ଦୂର ହେବ କଷ୍ଟହରୀଙ୍କ କଷ୍ଟ। ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ପରେ ଏବେ ଆକ୍ସନ ମୋଡ୍ରେ କେନ୍ଦୁଝର ଜିଲ୍ଲା ପ୍ରଶାସନ। ଯଥାଶୀଘ୍ର ଦିବ୍ୟାଙ୍ଗ କଷ୍ଟହରୀଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଘସିପୁର ବିଡିଓ। ତେବେ ମୁଣ୍ଡ ଗୁଞ୍ଜିବାକୁ ଚାଳ ଖଣ୍ଡେ ନଥିବାରୁ ଦହଗଞ୍ଜ ହେଉଥିଲେ। ଭୁବନେଶ୍ୱର ଆସି ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କୁ ଦୁଃଖ ଜଣାଇବା ପରେ ତୁରନ୍ତ କଷ୍ଟହରୀଙ୍କ ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ନୂଆ ସିଏମ୍।
ଦୂର ହେବ କଷ୍ଟହରୀଙ୍କ କଷ୍ଟ, ଗୁହାରି ଶୁଣିଲେ ମୁଖ୍ୟମନ୍ତ୍ରୀ। ମୁଣ୍ଡ ଗୁଞ୍ଜିବାକୁ ଦିବ୍ୟାଙ୍ଗକୁ ମିଳିବ ଛାତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଦରଡ଼ିପାଳ ପଞ୍ଚାୟତର କାଠପାଳ ଗାଁର କଷ୍ଟହରି ଜେନା। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ଖରା ବର୍ଷାରେ ନାହିଁ ନଥିବା ହଇରାଣ ହେଉଛନ୍ତି କଷ୍ଟହରି। କେତେବେଳେ କାହା ପିଣ୍ଡାରେ ତ ଆଉ କେତେବେଳେ ଭଉଣୀର ଭଙ୍ଗା କୁଡ଼ିଆରେ ଆଶ୍ରୟ ନେଉଛନ୍ତି। ସମ୍ବଳ କହିଲେ ହ୍ୱିଲ୍ ଚେୟାର ଖଣ୍ଡେ। ବର୍ଷା ହେଲେ ଛତା ତଳେ ସେଇ ହ୍ୱିଲ୍ ଚେୟାରରେ ବସି ରହିଥାନ୍ତି। ନିକଟରେ କଷ୍ଟହରି ଭୁବନେଶ୍ୱର ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଗୁହାରି ଜଣାଇଥିଲେ। ଅଭିଯୋଗ ପ୍ରକୋଷ୍ଠରେ ଧୈର୍ଯ୍ୟର ସହ ଦୁଃଖ ହରିଙ୍କ ଦୁଃଖ ଶୁଣିଥିଲେ ସିଏମ୍। ସବୁ ଶୁଣିବା ପରେ ତୁରନ୍ତ ଏହାର ସମାଧାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଆକ୍ସନ ମୋଡକୁ ଆସିଛି କେନ୍ଦୁଝର ଜିଲ୍ଲା ପ୍ରଶାସନ। ଯଥାଶୀଘ୍ର କଷ୍ଟହରିଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ଘସିପୁରା ବିଡିଓ କହିଛନ୍ତି।
4 ଦିନ ହେଲା ମୁଁ କିଛି ଖାଇନି, ସେମିତି ଉପାସ ପୁରା ପାଣି ପିଇଛି ଖାଲି ଥଣ୍ଡା ଟିକେ। ମୁଁ ରହିକି ଗନି ଯାଇ ଟିକିନି ଅଫିସର କାଗଜପତ୍ର ଯାହା ନେଇଥିଲି ମା କାଗଜପତ୍ର ଡକ୍ୟୁମେଣ୍ଟ ସେଇଟା ଦେଖିଲି, ଆଉ ମୋତେ ଫଟୋ ଉଠେଇଲି, ଆଉ ଡକ୍ୟୁମେଣ୍ଟ କ'ଣ ଆଣିଛ ଦିଅ, ସାର୍ଟିଫିକେଟ୍ ଦେନି, ସବୁ ଦେନି। ମୁଖ୍ୟମନ୍ତ୍ରୀ କହିଲେ 7 ଦିନ ପରେ ତୁମର କାମ ଓକେ ହେଇଯିବ।
ସେମାନଙ୍କୁ କିଛି ବେନିଫିଟ୍ ମିଳିଛି, ଆଉ କିଛି ଜାଗାରେ ତାଙ୍କୁ ଯାହା ସୁବିଧା ଦେଇହେବ ଆମେ ତାହା କରିବା ପାଇଁ ଚେଷ୍ଟା କରିବୁ। ତେଣୁ ଯେ ଆମର ଇନକ୍ୱାରି ଯେତେବେଳେ ପୂର୍ଣ୍ଣାଙ୍ଗ ଇନକ୍ୱାରି ଆସିଯିବ, ଆମେ ସେଇ ଅନୁସାରେ ଯାହା ଆମର ସରକାରୀ ନିୟମ ମୁତାବକ ସାହାଯ୍ୟ କରିହେବ ଆମେ ତାହାକୁ ନିଶ୍ଚିତ ରୂପେ କରିବୁ।
ପୋଲିଓ ରୋଗାକ୍ରାନ୍ତ ହେବା ପରେ ପଞ୍ଚମ ଶ୍ରେଣୀରୁ ପାଠ ଛାଡ଼ିଥିଲେ କଷ୍ଟହରି। ଏହାପରେ ସେ ବାପାଙ୍କୁ ହରାଇଥିଲେ। ମାଙ୍କ ନାଁରେ ଆସିଥିବା ସରକାରୀ ଘର ସମ୍ପୂର୍ଣ୍ଣ ହେବା ପୂର୍ବରୁ ମା ବି ଦୁନିଆ ଛାଡ଼ି ଚାଲିଗଲେ। ଏବେ ସମ୍ପୂର୍ଣ୍ଣ ବେସାରା ହୋଇ ପଡ଼ିଛନ୍ତି କଷ୍ଟହରି। ଘରଟି ଅଧା ହୋଇ ପଡ଼ି ରହିଛି, ତାକୁ ପୂରଣ କରିବାକୁ ପାଖରେ ସମ୍ବଳ ନାହିଁ। ମାଗି ଯାଚି ଚଳୁଥିବା କଷ୍ଟହରି କେବେ ଭଉଣୀଙ୍କ ଭଙ୍ଗା ଦଦରା ଘରେ ତ ଅନ୍ୟ କେବେ ରାସ୍ତା କଡ଼ରେ ଦିନ ବିତାନ୍ତି। ଏ ସଂକ୍ରାନ୍ତରେ ବାରମ୍ବାର ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ବି କେହି କର୍ଣ୍ଣପାତ କରୁନଥିଲେ। ଏବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ତାଙ୍କର ଦୁଃଖ ଦୂର ହେବ ବୋଲି ଆଶା ରଖିଛନ୍ତି ସେ।
ଫାଷ୍ଟ ତା ବାପା ମରିଗଲା, ତା ମା ମରିଗଲା, ଆଉ ଏଇନା ଦୁଃଖରେ ଚଳୁଛି। ଘର ନାହିଁ। ମା ନାଁର ଘର ଖଣ୍ଡେ ଆସିଥିଲା, ଠିକ୍ ସେ ହେଉଛି କରିପାରିଲେନି, ବିଲିପତ୍ର ପାଇପାରିଲେନି। ଆଉ ଏମିତି ଦୁଃଖରେ କେଉଁଠି ଛତା ମାରିକି ସେ ଗାଡ଼ି ଖଣ୍ଡଟାରେ ଶୋଉଛି।
ମା ଯେତେବେଳେ ଯୁଆଡ଼େ ଯେମିତି ଆଣିକି ଭଲ ମନ୍ଦ କରିକି ଚଳେ, ମା ଚାଲିଗଲା ପରେ ସେ ଟିକେ ଅସୁବିଧାରେ ରହୁଛି। ସେ ଯାଇକି ଯେତେବେଳେ ଭେଟ କରିଛନ୍ତି, ଯାହା ହଉ ସାର୍ ଆମକୁ କଷ୍ଟ ହରିର ଦୁଃଖ ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପିଲାଟି ଦିନରୁ ବାପା ଚାଲିଗଲେ। ପୋଲିଓ ରୋଗାକ୍ରାନ୍ତ ହେବା ପରେ ପଞ୍ଚମ ଶ୍ରେଣୀରୁ ପାଠ ଛାଡ଼ିଲେ। ମା ଚାଲିଯିବା ପରେ ଘରଟି ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଲା। ମୁଣ୍ଡ ଗୁଞ୍ଜିବା ପାଇଁ ବାରଦ୍ୱାର ହେଲେ କଷ୍ଟହରି। ଏବେ ସିଏମ୍କୁ ଭେଟିବା ପରେ ଆଶା ରହିଛି କଷ୍ଟହରିଙ୍କର କଷ୍ଟ ଲାଘବ ହେବ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କାଠପାଳ ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।